ତ ରାତି ଆସିକି ହେଲାଣି 8:30। ଆମେ ଖାଇ ପିଇକି ଶୋଇପଡ଼ିଥିଲୁ, କାହିଁକିନା କିଛି କୁଆଡ଼େ ବାହାରକୁ ବି ଯିବାର ପ୍ଲାନ୍ ନଥିଲା। ତ ଶୋଇପଡ଼ିଥିଲୁ। ଉଠିକି ଖାଲି ଧୂପଟା ଦେଇକି ମୁଁ ମୋର ସେମିତି ଫୋନ୍ ଦେଖୁଥିଲି। ତ ରାତି 8:30 ହେଲାଣି। ସେ ଦିନର ଖାଇବା ଖାଇଦେଲେ, ମୁଁ କିନ୍ତୁ ରାତିରେ ଆଉ ଭାତ ଖାଉନାହିଁ। ସେଥିପାଇଁ ମୁଁ ମୋର ସୁପ୍ ଟିକେ କରୁଛି। ଭେଜ୍ ସୁପ୍ ନୁହଁ, ସବୁ ପରିବା ପଡ଼ିବ, ମାନେ ଯେମିତି ଆମର ନର୍ମାଲ୍ ସୁପ୍ରେ ପଡ଼େ। ତା ସହିତ ଖାଲି ଗୋଟେ ଅଣ୍ଡା ପକେଇବି ସେଇଥିରେ। ତ ସୁପ୍ଟା ମୁଁ କେମିତି କରୁଛି, ବହୁତ ଇଜି ରେସିପିଟା। ତ ଆପଣ ଏଇଟା ବି ଟ୍ରାଏ କରନ୍ତୁ, ଭଲ ଲାଗିଲେ କହିବେ। ହଁ, ତ ଚାଲନ୍ତୁ ସୁପ୍ ବନେଇବା। ତ ଦେଖିପାରୁଥିବେ, ସୁପ୍ ପାଇଁ ମୁଁ କ'ଣ କ'ଣ ନେଇଛି। ଗାଜର ଖଣ୍ଡେ ନେଇଛି, କ୍ୟାପ୍ସିକମ୍ ଏଇଠି ଖଣ୍ଡେ ନେଇଛି, ପିଆଜ ଫାଳେ ନେଇଛି, ଅଦା ଫାଳେ ନେଇଛି, ଟମାଟୋ ଗୋଟେ ନେଇଛି, ବିନ୍ସ ଟିକେ ନେଇଛି, କଞ୍ଚା ଲଙ୍କା ଗୋଟେ ଆଉ ରସୁଣ ଏତିକି। ରସୁଣ ଚୋପା ଛଡ଼େଇଦେବା, ଆକୁ କାଟିକି ଏଇଥିରେ ଦେଇଦେବା। ଆଉ ମୁଁ ଇଏ ବି ନେଇଛି, ସ୍ପିନିଚ୍ ବି ନେଇଛି, ମାନେ ଆମର ଯେଉଁଟା ପାଳଙ୍ଗ ଶାଗ ବି ନେଇଛି। ତାକୁ ଫଟାଫଟ କାଟିଦେବା ଆଗ। ଦେଖିପାରୁଥିବେ, ସୁପ୍ ପାଇଁ ମୁଁ କ'ଣ କ'ଣ ନେଇଛି। ଏଥିରେ ନେଇଛି ଫାଳେ ପିଆଜ, ଟିକେ ଅଦା, କଞ୍ଚା ଲଙ୍କା, ରସୁଣ ଟିକେ, ଟମାଟୋ ଗୋଟେ। ଏଥିରେ ମୁଁ ଧୋଇକି ରଖିଦେଇଛି କାଟିକି ଗାଜର ଫାଳେ ଆଉ କ୍ୟାପ୍ସିକମ୍ ଫାଳେ ଆଉ ବିନ୍ସ ଟିକେ। ଆଉ ଏଇଟା ହେଉଛି ପାଳଙ୍ଗ ଶାଗ, ଆଉ ତା ସହିତ 2ଟା ଅଣ୍ଡା ନେଇଛି। ଏବେ ଆମେ ପ୍ୟାନ୍ଟା ବସେଇ ଦେଇଛି ମୁଁ। ପ୍ୟାନ୍ରେ ଏବେ ଟିକେ ବଟର୍ ଦେଇଦେବା, ତେଲ ଦେବାନି, ଟିକେ ବଟର୍ ଦେବା। ତ ଦେଖିପାରୁଥିବେ, ଏଥିରେ ମୁଁ ବଟର୍ ଟିକେ ଦେଇଦେଇଛି, ଆଉ ଟିକେ ଦେଇଦେବା। ବଟର୍କୁ ଟିକେ ମେଲ୍ଟ ହେବାକୁ ଦେବା। ତାପରେ ଯାଇକି ଏଥିରେ ଆମେ ଆମର ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଅଦାକୁ ପକାଇବା। ଆଞ୍ଚଟାକୁ ମୁଁ ଟିକେ ଏବେ ହାଇ କରିଦେଲି। ପିଆଜ ପକାଇଲା ପରେ ହାଇ କରିବେ, କାହିଁକିନା ନହେଲେ ବଟର୍ ଫିର୍ ପୋଡ଼ିଯିବ। ଏଥିରେ ଆମେ ଆମର ଏଇ କଟା ଯେତିକି ଅଛି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଆକୁ ପକାଇଦେବା ଫାର୍ଷ୍ଟ। ତ ଏଥିରେ ଏଇଟା ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ ଆମର ଟମାଟୋଟା ପକାଇଦେବା। ତାପରେ ଏଇଠି ଧୋଇକି ରଖିଥିବା ଗାଜର ଆଉ ବିନ୍ସକୁ ମଧ୍ୟ ପକାଇଦେବା। ଯେହେତୁ ଇଏ ପୁରା ସିଝା ହେବ, ମାନେ ପାଣି ଦେଇକି ତ ସୁପ୍ଟା ଆଉ ସିଝିଲେ ହିଁ ତ ହୁଏ, ତ ସେଥିପାଇଁ ଟିକେ ଜଷ୍ଟ ତାକୁ ଭାଜିଦେବା। ମାନେ ଭାଜିବାନି, ଜଷ୍ଟ ଟିକେ ତେଲ, ମାନେ ବଟରରେ ଟିକେ କ'ଣ କରିବାକୁ କୁହନ୍ତି, ସାଲୋ ଫ୍ରାଏ କୁହନ୍ତି, ତ ତାକୁ ସେମିତି କରିଦେଇକି ଏଥିରେ ଆମେ ଏବେ ଲୁଣ ଦେଇଦେବା। ଖାଲି ଲୁଣ ଦେବେ, ଅଲଗା ମସଲା ମସଲି କିଛି ପକେଇବେନି। ଆମେ ସୁପ୍ ବନଉଛେ, ତରକାରୀ ନୁହଁ। ତ ମୁଁ ଲୁଣ କିଛି ଦେଇଦେଇଛି। ଏଥିରେ ଆମେ ଏବେ ପାଣି ଦେବା। ପାଣି ମୁଁ ଆକୁ ଏବେ ଟିକେ ଫୁଟିବାକୁ ଦେବା। ଦେଖିପାରୁଥିବେ କେତେ ବଢ଼ିଆ ଫୁଟିଲାଣି। ଏଥିରେ ଆମେ ଏବେ ଆମର ସୋୟା ସସ୍ ଗୋଟେ ଠିପି ପକାଇଦେବା। ଦେଖିପାରୁଥିବେ, ସୁପ୍ର ଯେଉଁ ମାନେ ଇଏଟା ଆସେ, ସୁପ୍ର କଲର୍ଟା ଯେଉଁ ଆସେ, ସିଏ ଆସିଗଲାଣି।
ଏବେ ଆମେ ଏଥିରେ ଅଣ୍ଡାକୁ ଡାଇରେକ୍ଟ ଭାଙ୍ଗିକି ପକେଇବା, ତାପରେ ଗୋଳେଇବା, ଠିକ୍ ଅଛି? ପକେଇଦେବେ। ମୁଁ 2ଟା ଅଣ୍ଡା ପକଉଛି, ତ ଏବେ ଗୋଳେଇନି, ଆଗ ପକେଇଦେବେ ଅଣ୍ଡା 2ଟା, ଠିକ୍ ଅଛି? ତାପରେ
ଭାଇମାନେ, ଭଉଣୀମାନେ, ଯାହା ଇଏ ଯାହା କହୁଛ ମିଛ କଥା। ଏଇଟା ଦୋକାନରୁ କିଣା ସବୁ ଆଣିକି ଘରେ ବନେଇକି ଷ୍ଟାଇଲ ମାରୁଛି।
ଆକୁ ଭଲ ଭାବେ ସାଙ୍ଗେ ସାଙ୍ଗେ ଫେଣ୍ଟିବେ ଆଉ
ଭାଲୁ ହାଉଲି ପ୍ୟାଣ୍ଟ ମୋ ଗୋଡ଼ରେ ପଡୁଛି, ଫଟକା ହେଇଯିବ।
ଆଞ୍ଚଟା ପୁରା ହାଇରେ ରଖିଥିବେ, ଆକୁ ଭଲ ଭାବେ ଫେଣ୍ଟିବେ। ଭଲ ଭାବେ ଫେଣ୍ଟିଲେ ଇଏ ପୁରା ଅଣ୍ଡାଟା ଏମିତି ହେଇଯିବ। ଏବେ ଆମେ ଏଥିରେ ଆମ ପାଳଙ୍ଗ ଶାଗଟା ପକେଇଦେବା।
ସିରିୟସଲି, ପାଳଙ୍ଗ ଶାଗ ଅଣ୍ଡାରେ?
ସୋ ମୁଁ ସୁପ୍ଟା ବନାଉଛି, ତମେ ତ ହେଲ୍ଦି ଖାଇବା କେବେ ଶିଖିନ। ତ ପାଳଙ୍ଗକୁ ପକେଇକି ୟାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଦେଖିପାରୁଥିବେ, ଏତିକି।
ଏଇଟା କିଣା ସୁପ୍, କିଣା ସୁପ୍, ମିଛ, ଘରେ ବନେଇନି।
ଗୋଲମରିଚ ଗୁଣ୍ଡ ପକେଇଦେଲେ ୟାକୁ ଟିକେ ଫୁଟିବାକୁ ଦେବା। ତାପରେ ଆମର କର୍ଣ୍ଣଫ୍ଲୋର ଆଉ ପାଣି ଯୋଉଟା ଆମେ ଗୋଳେଇକି ରଖିଛେ, ତାକୁ ମଧ୍ୟ ପକେଇଦେବା।
କାଶରେ ବି ମଣିଷ ମରିଯିବ ସବୁ ଏଠି, ହଁ?
ଏବେ ଆମେ ଆମର ଏଥିରେ କର୍ଣ୍ଣଫ୍ଲୋର ଆଉ ପାଣି ଯେଉଁ ଗୋଳେଇକି ରଖିଛେ, ତାକୁ ମଧ୍ୟ ପକେଇଦେବା। ଅଳ୍ପ ଟିକେ ମୁଁ କର୍ଣ୍ଣଫ୍ଲୋର ପାଣି ଦେଇଛି, ବେଶୀ ଦେଇନି, କାହିଁକିନା ମୋତେ ସେ ବେଶୀ ବହଳିଆ ବହଳିଆ ଇଏ ଭଲ ଲାଗେନି। କର୍ଣ୍ଣଫ୍ଲୋର ପାଣିଟା ଦେଲେ ପୁରା ଅବିକା ଥିକ୍ ହେଇଯିବ ଟିକେ ଗ୍ରେଭି, ମାନେ ତା ଝୋଳଟା ଥିକ୍ ହେଇଯିବ, ପୁରା ମୋଟାଳିଆ ବହଳିଆ ହେଇଯିବ। ତାକୁ ଭଲ ଭାବେ ଅବିକା ଫୁଟିବାକୁ ଦେବା। ଆଉ କିଛି ଏଥିରେ ପଡ଼ିବନି, ବାସ୍ ଆମର ପୁରା ସୁପ୍ ରେଡ଼ି। ଟିକେ ଫୁଟିଗଲେ କ'ଣ, ଏଇ ଶାଗଟା ଯେଉଁ ପଡ଼ିଛି ସେ ବି ଟିକେ ନରମ ହେଇଯିବ, ସୁପ୍ରେ ମିଶିଯିବ। ତାପରେ ଆମେ ଆମର ଖାଇବା। ଆଉ ସୁପ୍ଟା ଦେଖିପାରୁଥିବେ କେତେ ବଢ଼ିଆ ଫୁଟିଲାଣି, ଅଲମୋଷ୍ଟ ହେଇଗଲା। ଏବେ ଆମେ ଧନିଆ ପତ୍ର ଟିକେ ପକେଇଦେବା। ଆଉ ତାକୁ ଗୋଳେଇଦେବା ଭଲରେ। ପୁରା ଭେଜିଟେବଲ୍ ବହୁତ ସାରା ପଡ଼ିଛି, ମାନେ ଅଣ୍ଡା ପଡ଼ିଛି, ତ ଏଇଟା ବହୁତ ହେଲ୍ଦି ବି ହେବ ଆପଣମାନଙ୍କ ପାଇଁ। ବାହାରୁ କାହିଁ କିଣିବେ, ଘରେ ବନେଇକି ଏମିତି ଖାଆନ୍ତୁ। ତାପରେ ଶୀତ ଦିନେ ସୁପ୍ର ମଜା ହିଁ କିଛି ଅଲଗା ଥାଏ। ମୁଁ କେବେ ଚିକେନ୍ ସୁପ୍ ଆପଣମାନଙ୍କୁ ବନେଇକି ଦେଖିବି, ସେଇଟା ବହୁତ ହି ବଢ଼ିଆ ଲାଗେ ଘରେ ବନେଇଲେ ଚିକେନ୍ ସୁପ୍ଟା। ତ ଏବେ ଆମେ ଆମର ସୁପ୍ଟା ବାଢ଼ି ନେବା, କାହିଁକିନା ଟାଇମ୍ ବି ହେଇଗଲାଣି। ମୁଁ ମୋର ଖାଇନିଏ ଟିକେ। ଯେତେ ଭେଜିସ୍ ଅଛି ତାକୁ ବେଶୀ ଟିକେ ନେବା, ଟ୍ରାଏ କରିବା ବେଶୀ ଟିକେ ଭେଜିଟେବଲ୍ ଖାଇବା ପାଇଁ, କାହିଁକିନା ଏବେକା ଟାଇମ୍ରେ ମୁଁ ବୁଝିଲିଣି, ହେଲ୍ଦି ରହିଲେ ହିଁ ସବୁକିଛି ଠିକ୍ ରହିବ। ତ ଚାଲନ୍ତୁ ଆମର ସୁପ୍ଟା ନେଇକି ଯିବା। ଖାଇକି କୁହ କେମିତି ହେଇଛି।
ଆଚ୍ଛା, ମତେ ଇଏ ସୁପ୍ ଏଟା ଖାଇବ ନା ପିଇବ?
ଦିଟା ଯାକ କରିବ।
ତମେ ପୁରା ଖାଇବା ଭଳିଆ ଦେଇଛ।
ତମେ ଖାଇଲ, ଟେଷ୍ଟ କରି କୁହ। ମୁଁ ତମକୁ ଝୋଳ ଦେଇନି ବେଶୀ।
ଚିକେନ ପକେଇଛ କଣ?
ନା, ଅଣ୍ଡା ପକେଇଛି।
ହୁଁ, ବଢ଼ିଆ ତ। ମୁଁ ଜିନିଷଟା ଖାଇସାରିବ, ଖାଇବା ଜିନିଷଟା ଖାଇସାରିବ।
ସେ ଶାଗ ସବୁ ଖାଇବ କହୁଛି, ସବୁବେଳେ ପକେଇ ଦିଅ, ତମେ ସାଇଡ଼୍ କରିଦିଅ। କାଲି ମୁଁ ମେଥି ଶାଗ ଆଳୁ କରିଥିଲି, ମେଥି ଆଳୁ ମାନେ ଇଏଟା ରୁଟି ସହିତ ଶାଗ ଗୁଡ଼ା ବାଛି ଦେଇକି ଖାଲି ଆଳୁ ଖାଇଦେଲେ।
ବଢ଼ିଆ ହେଇଛି।
ଓକେ, ତ ସୁପ୍ ବନା ସଇଲା, ପିଆ ପିଇ ସଇଲା। ତାଙ୍କୁ ବି ବହୁତ ଭଲ ଲାଗିଲା। ସେ ଆକ୍ଚୁଆଲି ଆଗରୁ ପିଇଥିଲେ ଥରେ, କିନ୍ତୁ କହିଥିଲେ ସେମାନେ ମୁଡି ଟାଇପ୍ର, ତାଙ୍କୁ ଯଦି ସୁପ୍ରେ ପାଳଙ୍ଗ ପଡ଼ିଥିବ, ସେ କହିବେ ପାଳଙ୍ଗ ପଡ଼ିଛି ମାନେ ମୁଁ ଖାଇବିନି, ଏମିତି ଟାଇପ୍ର। ତାଙ୍କର ଯଦି ଇନଗ୍ରିଡ଼ିଏଣ୍ଟ ଉପରେ ବେଶୀ ତାଙ୍କର ନଜର, ଏଇଟା ପଡ଼ିଛି ତ ମୁଁ ଖାଇବିନି, ତାଙ୍କର ଗୋଟେ କ'ଣ ଏକ୍ସକ୍ୟୁଜ୍ ଦେଇଦିଅନ୍ତି, ଏଇଟା ପଡ଼ିଛି ମୁଁ ଖାଇବିନି। ତ ଆଜି କହିଲି ନାଇଁ ଖାଅ। ସେ ଟେଷ୍ଟ କଲେ, ତାଙ୍କୁ ଭଲ ଲାଗିଲା ବୋଲି ପୁରାଟା ପିଇଦେଲେ ଆକ୍ଚୁଆଲି। ତାପରେ ମୁଁ ବି ମୋର ଖାଇବା ସରିଦେଇଛି। ଆଉ ଗୋଟେ କଥା କହିବି, ଆପଣମାନେ ବିଶ୍ୱାସ ମାନେ ଏଇ ସୁପ୍ଟା ଆପଣମାନେ ଘରେ ଥରେ ଖାଇକି ଦେଖନ୍ତୁ। ମୁଁ କହିବି ଏଇଟା ଆମର ରେଷ୍ଟୁରାଣ୍ଟରେ ଯେଉଁ ଦେଉଛନ୍ତି ତାଠୁ ଫାର୍ ବେଟର୍। କାହିଁକି? କାହିଁକିନା ଶୀତ ଦିନରେ ତ ଆପଣମାନଙ୍କର ସୁପ୍ର କ୍ରେଭିଂ ହେଉଥିବ। ବାହାରକୁ ଗଲେ କ'ଣ ରେଷ୍ଟୁରାଣ୍ଟ ମାନଙ୍କରେ ସୁପ୍ ଦିଅନ୍ତି, ଭଲ ଟେଷ୍ଟି ସୁପ୍ ଦିଅନ୍ତି, କିନ୍ତୁ ସେମାନେ କ'ଣ କହିଲେ, ସେମାନେ ଯେଉଁ ଆମର ଚାଇନା ଲୁଣ ନଥାଏ, ସେଇଟା ବେଶୀ ପକାନ୍ତି, ଯେଉଁଥିପାଇଁ କି ତାର ଟେଷ୍ଟ ଗୋଟେ ଡିଫରେଣ୍ଟ ଆସେ। ଘର ସୁପ୍ ଆଉ ବାହାର ଦୋକାନ ସୁପ୍ରେ ଡିଫରେନ୍ସ ଅଛି। ତ ସେମାନେ କ'ଣ କରନ୍ତି ନା, ସେ ଚାଇନା ସଲ୍ଟ ଯେଉଁଟା ଅଜିନୋମୋଟୋ କୁହନ୍ତି, ସେଇଟା ବହୁତ ପକାନ୍ତି। ତା ପାଇଁ ସେଇ ଫ୍ଲେଭରଟା ଅଲଗା ଟିକେ ଲାଗେ, କିନ୍ତୁ ସେଇଟା ଆମ ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ତ ଘରେ ଆଉ ଗୋଟେ କଥା ହେଲା, ଘରେ ଆମେ ଭେଜିଟେବୁଲ୍ ବହୁତ ପକେଇଲେ, କର୍ଣ୍ଣଫ୍ଲୋରର ପାଣିଟା ଯେଉଁ ଆମେ ପକାଉ, ଯେଉଁଟାକି ବହଳ ବେଶୀ କରିଦିଏ, ସେଇଟା ବି କିଛି ମାନେ ତାର କିଛି ହେଲ୍ଥ ବେନିଫିଟ୍ ବି ନାହିଁ। ମାନେ କହିବାକୁ ଗଲେ ସେ ବାସ୍ ତାକୁ ଠିକ୍ କରିବା ପାଇଁ ବେଶୀ ସେ ଇଏଟା ପକାନ୍ତି। ତ ଆପଣମାନେ ଘରେ କଲେ କ'ଣ ଭେଜିଟେବୁଲ୍ସ ବହୁତ ସାରା ପାଇଲେ, ଦେନ୍ ତା ସହିତ ମାନେ ଗୋଟେ ଟେଷ୍ଟ ବି ଆପଣମାନେ ହାଇଜିନ୍ ବାଲା ଟେଷ୍ଟ ବି ପାଇଲେ, ଘରେ ସେଇଟା ଖାଇବେ, ଆପଣମାନଙ୍କ ପାଇଁ ହେଲ୍ଥ ପାଇଁ ବି ଭଲ। ଆଉ ଖାସ୍ କରି ସେ ଯେଉଁ ଅଜିନୋମୋଟୋଟା ଆପଣମାନେ ତ ଘରେ ପକେଇବେନି ବିଲକୁଲ ବି। ନର୍ମାଲ ଯେଉଁଟା ନର୍ମାଲ ବେସିକ୍ ସୁପ୍, ସେଇଟା ହିଁ ଆପଣମାନେ ଘରେ କରି ପିଇବେ ନା। ତ ମୁଁ କହିବି ଆପଣମାନେ ହୋଟେଲରେ ତ ପିଅନ୍ତୁ, ଏମିତି କେତେବେଳେ କେମିତି ଇଚ୍ଛା ହେଲା ଆମେ ବି ଯାଉ। ମାନେ ମୋତେ ଗୋଟେ ଦୁଇଟା ଜାଗାର ସୁପ୍ ବହୁତ ଭଲ ଲାଗେ, ତ ମୁଁ ଆଙ୍କୁ କହେ ରାତି ବେଳିଆ 9ଟା ବେଳିଆ ଚାଲ ଟିକେ ସୁପ୍ ପିଇକି ଆସିବା। ତ ସେଇଟା ଅଲଗା କଥା, ଆପଣମାନେ କେତେବେଳେ କେମିତି ପିଇପାରିବେ। କିନ୍ତୁ ଘରେ ଯଦି ଆପଣମାନେ ମାନେ ସୁପ୍ ବନେଇକି ପିଇବାକୁ ଚାହୁଁଛନ୍ତି, ଦେନ୍ ଏଇ ରେସିପିଟା ନିଶ୍ଚୟ ଫଲୋ କରନ୍ତୁ। ବହୁତ ହି ଟେଷ୍ଟି ହେଇଥିଲା ପୁରା, ମୁଁ ଯେମିତି କହିଛି ସେମିତି କରନ୍ତୁ। ଆଉ କ'ଣ ଅତି ବେଶୀରେ 15 ମିନିଟ୍ରେ ଆପଣମାନଙ୍କର ସୁପ୍ ରେଡ଼ି। 15 ମିନିଟ୍ ମାନେ କଟାକଟିଠୁ ନେଇକି ତିଆରି ପ୍ରୋସେସ୍ ପର୍ଯ୍ୟନ୍ତ 15 ମିନିଟ୍ରେ ଆପଣମାନଙ୍କର କ'ଣ ରାତିର ଡିନର୍ ହଉ, ଅବଭିୟସଲି ରାତି ବେଳା ହିଁ ସବୁ ସୁପ୍ଟା ପିଅନ୍ତି, ତ ରାତି ବେଳା ଏଇଟା ବହୁତ ଇଜିଲି ହେଇଯିବ। ଘରେ ବନେଇକି ଥରେ ଦିଅନ୍ତୁ, ଦେଖିବେ ସବୁ ତାରିଫ କରିବେ କି ହୋଟେଲ ବାଲା, ହୋଟେଲ ବାଲା ତ ନୁହଁ, କିନ୍ତୁ ହୋଟେଲକୁ ଟକ୍କର ଦେଲା ବାଲା ସୁପ୍ଟା ହେଇଛି। ତ ଆଶା କରେ ଆପଣମାନେ ଏଇଟା ଟ୍ରାଏ କରିବେ ନିଶ୍ଚୟ ଘରେ। ଘରେ ଟ୍ରାଏ କରନ୍ତୁ, କମେଣ୍ଟରେ ଆସି ମୋତେ ନିଶ୍ଚୟ ଜଣାଇବେ କେମିତି କ'ଣ ଭଲ ଲାଗିଲା କି ନାହିଁ। ତ ଏ ବ୍ଲଗ୍ଟା, ଏଇ ଭିଡ଼ିଓଟା ମୁଁ ଆଜି ପାଇଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତ ରହୁଛି, ବାଇ।